ଆମ କାମ ପ୍ରଥମେ ନୃସିଂହ ଚତୁର୍ଥୀରୁ ଆରମ୍ଭ ହୁଏ। ଏଥିରେ 16ଟା ଖୁଣ୍ଟିରେ ଆମ କାମ ପ୍ରଥମେ ନୃସିଂହ ଚତୁର୍ଥୀରୁ ଆରମ୍ଭ ହୁଏ। ଏଥିରେ 16ଟା ଖୁଣ୍ଟିରେ ନୃସିଂହ ବିରାଜମାନ ହୁଅନ୍ତି। ସେ 16ଟା ଖୁଣ୍ଟି କଣଭୁଜ ଆମେ ତିଆରି କରୁ। ତାପରେ ଆସେ ପଟାଭୁଜ। ପଟାଭୁଜରେ ନରବିଡ଼ାଳ, ସିଂହ ବିଡ଼ାଳ, ହାତୀ ଭୁଜ, ହାତୀ ବିଡ଼ାଳ ହୁଏ। ତାପରେ ଆସିବ ନାଟଗୋଡ଼। ଦୁଆର ବାଡ଼ରେ ଗୋଟେ ଦୁଆରରେ ଯୋଡ଼ିଏ ନାଟଗୋଡ଼ ହୁଏ, ଚାରିଟି ଦୁଆରରେ ଆଠଟି ନାଟଗୋଡ଼ ହୁଏ। ସେ ନାଟଗୋଡ଼ରେ ଗୋଟେ ନାଟ କନ୍ଧ ମୂର୍ତ୍ତି, କନ୍ଧ ମୂର୍ତ୍ତି କୁହାଯାଏ। ସେ ଗୋଟେ ହାତରେ ଧନୁଶର, ଗୋଟେ ହାତରେ ଛୁରୀ ଧରିକି ଅଙ୍କନ କରାଯାଏ। ତାପରେ ଖୋଳି ଖୋଦି ହେଇକି ତାକୁ ଚିତ୍ରକରମାନେ ରଙ୍ଗ ସମ୍ପୂର୍ଣ୍ଣ କରନ୍ତି। ତାପରେ ଆସିବ ବର୍ତ୍ତମାନ କାମ କଣଭୁଜ, ନାଟଗୋଡ଼ ଆଉ ପଟାଭୁଜ ସରି ଆସିଲାଣି। ସଭା ଆଜି ଆରମ୍ଭ ହେବ। ଆଉ ଅଣସରରେ ସେମିତି ଔଷଧ ଲାଗି ହେଇକି, ହଁ। ତାପରେ କୋଟିଏ ଲୋକଙ୍କର ମଉଡ଼ମଣି ଜଗନ୍ନାଥ। ଆଉ 20 ତାରିଖରେ ଆସିବାକୁ ପାଖେଇ ଗଲାଣି, 20 ତାରିଖ ହେଇଯିବ, ଆସିଲାକୁ ଘୋଷଯାତ୍ରା ଆରମ୍ଭ ହେଇଯିବ। ଏଠୁ ତିନି ରଥ ସରିଲେ ସିଂହଦ୍ୱାରକୁ ପ୍ରଥମେ ଆଗମନ ହେଇ ଆସି ସିଂହଦ୍ୱାର ଯାଇ ସିଂହଦ୍ୱାରରେ ରହି ପହଣ୍ଡି ଆରମ୍ଭ ହୁଏ। ଆଉ ଆମର ଏମିତି ସବୁ ରୂପକାର ମାନେ ଆମେ ଆମ କାମ ଭାରି ଜୋରସେ କରୁଛୁ। ମାହାଣା ଭାଇ ମାନେ ସବୁ ଜୋରସେ କାମ କରୁଛନ୍ତି। ଯେତେ ଶୀଘ୍ର ଆମେ ସାରି ରଥଯାତ୍ରା ପୂର୍ବରୁ ଆମ କାମ ସାରି କେମିତି ଜଗନ୍ନାଥ କାମ ଭଲ ଭାବରେ କରିବା ପାଇଁ ଇଚ୍ଛା। ଆଉ ଜଗନ୍ନାଥ ମହାପ୍ରଭୁ ଅନେଇକି ରହୁଛି କେମିତି ଆମ କାମ ସମ୍ପୂର୍ଣ୍ଣ ଭଲ ଭାବରେ ହେଇଯିବ। ବିନା ପତ୍ର ହଲିବନି, ଜଗନ୍ନାଥ ବିନା ପତ୍ର ହଲିବନି। ମହାପ୍ରଭୁ ମାନେ ନିରାକାରମୟ। ତାଙ୍କର ଯେଉଁ ଭକ୍ତି ଆମ ପ୍ରତି ରହିଛି, ଯାହାଦ୍ୱାରା ଆମେ ଏଠି କାମ କରୁଛୁ, ଆମେ ଭାବୁଛୁ ଆମେ କରୁଛୁ, ସେ ନୁହଁ। ତାଙ୍କ ନିର୍ଦ୍ଦେଶ ବିନା କିଛି ହେଇପାରିବନି, ଗୋଟେ ପତ୍ର ବି ହଲିପାରିବନି।
ଆରମ୍ଭ ହେଲା ଆମର ଆମେ ରୂପକର ସେଠି ନୃସିଂହ ଚତୁର୍ଥୀରୁ ଆରମ୍ଭ ହେଲା। ନୃସିଂହ ଚତୁର୍ଥୀରୁ ନୁହଁ, ଇଏ କଣଭୁଜ ଆରମ୍ଭ ହେଲା। କଣଭୁଜରେ ସିଂହ ବିରାଳ ହେଉଛି ଚିତ୍ର ହେବ। ସିଂହ ବିରାଳକୁ ଆମେ ଖୋଦେଇ କଲୁ। ତାପରେ ସିଂହାସନ ଆଇଲା, ଯାହା ଉପରେ ଦିଅଁ ହେଉଛି ବସିବେ। ସେ ସିଂହାସନଟା ହେଉଛି ତାପରେ ଆମେ ଖୋଦେଇ କଲୁ, ଗାରିକି ଖୋଦେଇ କରିବୁ। ତାପରେ ହେଉଛି ନାଟଗଡ଼ ଆସିଥିଲା, ସରିଗଲାଣି। ନାଟଗଡ଼ଟା ସରିକି ଦିଆଗଲାଣି, ସେଇଟା ଚିତ୍ର ହେଇଗଲାଣି କେତେଟା। ତାପରେ ହେଉଛି ଆମେ ଏଇନେ ହେଉଛି ଇଏ ପଟା ଭୁଜ କରୁଛୁ। ପଟା ଭୁଜରେ ସିଂହ ବିରାଳ, ନର ବିରାଳ ଆଉ ଗଜ ବିରାଳ ହେବ। ସେ ଗଜ ବିରାଳରେ ଟିଆଁସି ମରା ହେବ। ତାର ହେଉଛି ତାପରେ ହେଉଛି ସେଇଟା ରଙ୍ଗ କରାହେବ। ତାପରେ ତ ହେଉଛି ରଥଯାତ୍ରାକୁ ଆଉ 8 ଦିନ ଅଛି, କିନ୍ତୁ ସେଟା ହେଉଛି 7 ଦିନରେ ସରିବା ଦରକାର। 7 ଦିନରେ ସରିଲେ ହିଁ 9 ଦିନକୁ ଏଇଟା ଭିଡ଼ା ହେଇକି ପଛକୁ ଯିବ। ତା ହେଉଛି 10 ଦିନକୁ ମାନେ ହେଉଛି ରଥଯାତ୍ରା ଦିନ ହେଉଛି ରଥ ଯିବ, ଗୁଣ୍ଡିଚା ମନ୍ଦିର ଲାଗିବ।